କୋର୍ଟକୁ ଭୁଆଁ ବୁଲାଉଛନ୍ତି ବର୍ଷା। ହଁ ଆଜ୍ଞା, କାଳେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ କୋର୍ଟକୁ ଭୁଆଁ ବୁଲାଉଛନ୍ତି। କେବଳ ତାଙ୍କରି ପାଇଁ ଗୋଟିଏ ପରେ ଗୋଟିଏ ତାରିଖ ଏବେ ଗଡ଼ି ଚାଲିଛି। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅନୁଭବ ମହାନ୍ତିଙ୍କ ଓକିଲ ଗୀତା ଲୁଥ୍ରା। ତେବେ ଏକଥା ବର୍ତ୍ତମାନ ସମୟ ସେ କହୁଛନ୍ତି କି କାହିଁକି ନା ସେ ଜଣେ ହିନ୍ଦୀ ଓକିଲ, ସେଇଥିପାଇଁ ତ ସେ ଯେବେ ବର୍ଷାଙ୍କୁ ଜେରା କରାଯାଏ କୋର୍ଟରେ, ସେହି ସମୟରେ ସେ ନିଜେ ଇଂରାଜୀ କିମ୍ବା ହିନ୍ଦୀରେ ବର୍ଷାଙ୍କୁ ପଚାରିଥାନ୍ତି କୋଶ୍ଚିନ୍। ତେବେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉତ୍ତର ଦେଇପାରନ୍ତି ନାହିଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାହିଁକି ନା ସେ କାଳେ ବୁଝିପାରନ୍ତି ନାହିଁ ଇଂରାଜୀ ଏବଂ ହିନ୍ଦୀ। ସୋସିଆଲ ମିଡ଼ିଆରେ ହିନ୍ଦୀ ଆଉ ଇଂରାଜୀରେ କଥା କହୁଥିବା ବର୍ଷା ବର୍ତ୍ତମାନ ସମୟରେ କେମିତି କି ଇଂଲିଶ ଏବଂ ହିନ୍ଦୀ ବୁଝିପାରୁନାହାନ୍ତି ବର୍ତ୍ତମାନ ସମୟରେ, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଏବଂ ବିଶେଷ କରି ଅନୁଭବ ମହାନ୍ତିଙ୍କ ଓକିଲ ଗୀତା ଲୁଥ୍ରା ଏହାକୁ ନେଇ ପ୍ରଶ୍ନ କରୁଛନ୍ତି, କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଜଣେ ଉଚ୍ଚଶିକ୍ଷିତା, ତେବେ ସେ ନିଜେ ଇଂରାଜୀ ଏବଂ ହିନ୍ଦୀ ବିଷୟରେ ଭଲ ଭାବରେ ବୁଝିଥାନ୍ତି। ତେବେ ବର୍ତ୍ତମାନ ସମୟରେ ସେ ନିଜ ରାୟରେ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ବୁଝିପାରୁନାହାନ୍ତି କୁଆଡ଼େ ହିନ୍ଦୀ ଆଉ ଇଂଲିଶ, କାହିଁକି ନା ବର୍ତ୍ତମାନ ସମୟରେ ସେ ଚାହୁଁନାହାନ୍ତି କୋର୍ଟକୁ ଟିକେ ହେଲ୍ପ କରିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଜାଣିଶୁଣି କୋର୍ଟକୁ ହଇରାଣ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେବଳ ତାଙ୍କରି ପାଇଁ କୋର୍ଟ ଶୁଣାଣି ବର୍ତ୍ତମାନ ସମୟରେ ଡେରି ହେଉଛି।